ଆଜିଠାରୁ ବର୍ଷା କମିବ। 21 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ କୌଣସି ୱାର୍ଣ୍ଣିଂ ନାହିଁ। ତେବେ ଆସନ୍ତା 22 ତାରିଖରୁ ରାଜ୍ୟରେ ପୁଣି ବର୍ଷା ବଢ଼ିବ। 25 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଆଗରୁ ବର୍ଷା ପରିମାଣ ବଢ଼ିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 22 ତାରିଖରେ ମୟୂରଭଞ୍ଜରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା ରହିଛି। 23 ଏବଂ 24 ତାରିଖରେ କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ। ଏ ସମ୍ପର୍କରେ ସିଇସି ସୋଆ ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ସିନିୟର ରିପୋର୍ଟର ରଶ୍ମିତା ଦାସ।
ରାଜ୍ୟରେ ବର୍ଷା ଲାଗି ରହିଛି ଏବଂ ଯଦି କହିବା ପାଣିପାଗ ବିଭାଗ ପକ୍ଷରୁ, ତେବେ ଆସନ୍ତା 3 ଦିନ ପାଇଁ କୌଣସି ସତର୍କ ସୂଚନା ଆଉ ଜାରି କରାଯାଏ ନାହିଁ। କିନ୍ତୁ ତା ପରଠାରୁ ପୁଣି ବର୍ଷା ଆରମ୍ଭ ହେବ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ଯେହେତୁ ମନସୁନ ଟ୍ରପ୍ ରହୁଛି ରାଜ୍ୟରେ, ତେବେ ତା ପ୍ରଭାବରେ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ରହୁଛି ଏବଂ ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ତେବେ ଆଗକୁ ଯୋଉ ବର୍ଷା ହେବ, କେଉଁ ତାରିଖରୁ ବର୍ଷା ପୁଣି ଆରମ୍ଭ ହେବ, କେତେ ମାତ୍ରାରେ ରହିବ, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। ସାର୍, ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଏବେ କୌଣସି ୱାର୍ଣ୍ଣିଂ ଦିଆଯାଇ ନାହିଁ, କିନ୍ତୁ ରାଜ୍ୟରେ ଯେହେତୁ ମନସୁନ ରହିଛି ଏବଂ ମନସୁନ ଟ୍ରପ୍ ରହୁଛି, ବର୍ଷା ରହୁଛି, ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପୁଣି କିଛି ସିଷ୍ଟମ ଆସୁଛି କି? କେବେଠାରୁ ପୁଣି ବର୍ଷାର ମାତ୍ରା ବଢିବ ନା ଏବେ କିଛି ଦିନ ଏବେ ଆଉ ବର୍ଷା ରହିବନି, ଲୋକେ ଟିକେ ଆଶ୍ୱସ୍ତି ପାଇବେ?
ନାଇଁ, ଆମର ଯୋଉ ବର୍ତ୍ତମାନ ମାନେ ଦିନରେ ଖରାର ପ୍ରଭାବ ରହିବ, ଖରା ପ୍ରଭାବରେ ବାୟୁମଣ୍ଡଳରେ ଜଳୀୟବାଷ୍ପ ବି ବହୁତ ପ୍ରାୟ 85-90% ରହୁଛି। ଯଦିଓ ନୁନ୍ ଆୱାର୍ସକୁ କମିଯିବ 70% ବା 75%କୁ, କିନ୍ତୁ ଇଭିନିଂ ବା ଆଫ୍ଟରନୁନ୍, ଇଭିନିଂ ବା ଏର୍ଲି ମର୍ଣ୍ଣିଂ ଆୱାର୍ସରେ ହ୍ୟୁମିଡିଟି ପରସେଣ୍ଟ ଅଧିକା ରହୁଛି। ଏ ହିଟିଂ ଫଳରେ ଆପଣଙ୍କର ଘଡ଼ଘଡ଼ି ଆଉ ବିଜୁଳି ଜନିତ ବର୍ଷା ଆଫ୍ଟରନୁନ୍ ବା ଇଭିନିଂରେ ହେବାର ସମ୍ଭାବନା ରହୁଛି ବିଭିନ୍ନ ଜାଗାରେ। ବିଶେଷ କରି ଉପକୂଳ ପାଟରେ ତାର ପ୍ରଭାବ ଅଧିକ ରହିବ। ଖୋର୍ଦ୍ଧା, କଟକ, ଏ ଯେଉଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ବାଲେଶ୍ୱର, ଇଭିନିଂ ଏଇ ଯେଉଁ ପକେଟରେ ଏଠି ତାର ପ୍ରଭାବ ରହିବ। କିନ୍ତୁ ସେ ମାନେ ଅଧିକାଂଶ ଜାଗାରେ ହେବନି, କିଛି ଜାଗାରେ ବର୍ଷା ସେମିତିଆ ସମ୍ଭାବନା ରହୁଛି, ରହିବ। କିନ୍ତୁ ଯାହା ମଡେଲ ଆପଣଙ୍କୁ ଜଣାପଡୁଛି, ଏଇ ଯେଉଁ ସିଷ୍ଟମ ରହିଛି ବର୍ତ୍ତମାନ ଝାଡ଼ଖଣ୍ଡ, ଉତ୍ତର ଝାଡ଼ଖଣ୍ଡ ଆସପାସରେ ରହୁଛି, ସେ ଧୀରେ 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 ତାର ମାନେ ସେଣ୍ଟ୍ରାଲ ଓଡ଼ିଶା ଆଡ଼କୁ, ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ଯିବ। ଏସବୁ ଥୋଡ଼ା ଚେଞ୍ଜ ହେଇକରି ସେ ପୁଣି ହେଇପାରେ ସେଇ ଯେଉଁ ଘୂର୍ଣ୍ଣିବଳୟ ରହିବ, କିନ୍ତୁ ଦୁର୍ବଳ ହେଇଯାଇଥିବ ସିଷ୍ଟମ। ସେ ଘୂର୍ଣ୍ଣିବଳୟ ପ୍ରଭାବରେ 20 ତାରିଖ ରାତିଠୁ 23 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି।
ସାର୍, ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ବର୍ଷା କଥା କହିଲା ମାନେ ଆଗ ସାର୍ ମାଇଣ୍ଡକୁ ଆସିଛି ମହାନଦୀରେ ପୁଣି ବର୍ଷା ରହିବ କି, ଛତିଶଗଡ଼ ଅଞ୍ଚଳରେ ବି ଏହାର ପ୍ରଭାବ ରହିବ କି, ବର୍ଷା ରହିବ ନା ପୁଣି ବନ୍ୟା ସ୍ଥିତି ରହିବ? କାରଣ ଏବେ ବିଭିନ୍ନ ଜାଗାରେ ବନ୍ୟା ସ୍ଥିତି ରହିଛି, ଲୋକ ବହୁତ ହଇରାଣ ମଧ୍ୟ ହେଉଛନ୍ତି।
ନା, ଏ ତ ଏତେ ସିଷ୍ଟମ ତ ଜେନେରେଟ୍ କରିବା ଦେଖାଉନି, କିନ୍ତୁ ଘୂର୍ଣ୍ଣିବଳୟ ରହିବ। ଘୂର୍ଣ୍ଣିବଳୟରେ ଛତିଶଗଡ଼ରେ ବି ବର୍ଷା ହେବ 20 ତାରିଖଠୁ, 20 ତାରିଖ ଆଫ୍ଟରନୁନ୍ଠୁ ବା ରାତିଠୁ ବର୍ଷା ବି ରହୁଛି। ଆଉ ସେ ତାରି ପ୍ରଭାବରେ କିଛି ନା କିଛି ବର୍ଷା ସେ ମୁଭମେଣ୍ଟ କରିକିରି ଆସିବ, ପୁଣି ମାନେ ଓଡ଼ିଶା ଭିତରକୁ ଆସିବ। ସେ ମୁଭମେଣ୍ଟ ଆସିଲେ 20 ତାରିଖ ରାତିଠୁ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ଆଉ ସେଇ ସମୟରେ ଆପଣଙ୍କର ମାନେ ଛତିଶଗଡ଼ରେ ବି 20, 21, ମ୍ୟାକ୍ସିମମ୍ 20, 21, ଅଧିକ ହେଲେ 22 ପର୍ଯ୍ୟନ୍ତ। କିନ୍ତୁ ଏଇଟା ସେ ଆପଣଙ୍କର ଘୂର୍ଣ୍ଣିବଳୟ ପ୍ରଭାବରେ ହେବ। କିନ୍ତୁ ଘୂର୍ଣ୍ଣିବଳୟ ପ୍ରଭାବରେ ହେଲେ ବି କିନ୍ତୁ ମନସୁନ ସମୟରେ ଯଦି କୌଣସି ଘୂର୍ଣ୍ଣିବଳୟ ବା ଲଘୁଚାପ ରହୁଛି ଆଉ ଯଦି ମନସୁନ ଟ୍ରାପ୍ ତା ଦେଇ ପାସ୍ କଲା, ତାହେଲେ ବର୍ଷାର ପରିମାଣ ଅଧିକ ହୋଇଥାଏ। ଏଇଟା ଦେଖିବାର ଅଛି। କିନ୍ତୁ ମଡେଲ ଯାହା ଇଣ୍ଡିକେଟ୍ କରୁଛି, ପୁଣି ଏଇ ସିଷ୍ଟମ ଟର୍ଣ୍ଣିଂ କରିକି ପୁଣି ଆସିଲେ 20 ତାରିଖ ରାତିଠୁ ବର୍ଷା ସମ୍ଭାବନା ରହୁଛି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ।
ୟା ପ୍ରଭାବରେ ଓଡ଼ିଶାରେ କିନ୍ତୁ ବର୍ଷା ଭଲ ରହିବ?
ହଁ, ଓଡ଼ିଶା ଯେତେବେଳେ ଉପକୂଳରେ ରହୁଛି ଆଉ ସେଠି ସିଷ୍ଟମ ଫର୍ମ ହେଉଛି, ସିଷ୍ଟମର ପାଖାପାଖି ୱିଦିନ୍ 400-500 କିଲୋମିଟର ଡିଷ୍ଟାନ୍ସ ଦେବ ବର୍ଷା ରହେ ସାଧାରଣତଃ।
ଆମେ କହିବା କି ଅଗଷ୍ଟ ଶେଷ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ବର୍ଷା ରହିବ ଏବଂ ଯୋଉଟା କହୁଥିଲେ 20 ରାତିରୁ 23 ତାରିଖ ପର୍ଯ୍ୟନ୍ତ ହେଭିରୁ ଭେରି ହେଭି ରେନଫଲ୍ ହେବାର ସମ୍ଭାବନା ଅଛି କି?
ହେଭି ଫଲ୍ ବହୁତ, ମାନେ ମାକ୍ସିମମ୍ ଜାଗାରେ ମଡରେଟ୍ ରେନଫଲ୍ ହବ। ହେଭି ରେନଫଲ୍ ବି କିଛି ଜାଗାରେ ହବାର ବି ଚାନ୍ସ ରହୁଛି। କିନ୍ତୁ ଏବେ ତ ଯାହା ସେ ମଡେଲ କାଲି ଆଡ଼କୁ ମାନେ ଆଫ୍ଟରନୁନକୁ ଜଣାପଡ଼ିବ ବା କାଲି ଆଡ଼କୁ କିଛିଟା ସ୍ପଷ୍ଟ ହେଇପାରେ।
କିନ୍ତୁ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ବର୍ଷା ରହିଛି?
ହଁ, ବର୍ଷା ରହିବ, ଅଗଷ୍ଟ ଶେଷ ପର୍ଯ୍ୟନ୍ତ ବର୍ଷା ରହିଛି। ଅଗଷ୍ଟ ଏଣ୍ଡ ପାର୍ଟକୁ ଯଦି କିଛି ସିଷ୍ଟମ ବି ଜେନେରେଟ୍ କରିପାରେ।
ଯାହା ସୂଚନା ଦଉଥିଲେ ଶରତ ସାର୍, ଯେମିତିକି ଅଗଷ୍ଟ ଶେଷ ପର୍ଯ୍ୟନ୍ତ ବର୍ଷା ରହିବ ଏବଂ ଅଗଷ୍ଟ ଶେଷ ଆଡ଼କୁ ଆଉ କିଛି ସିଷ୍ଟମ ମଧ୍ୟ ଡେଭଲପ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ 20 ରାତିରୁ 23 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।